ଜାଗୃତିଙ୍କ ନାଁରେ ବର୍ଷାଙ୍କ ଅଭିଯୋଗ। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ନାଁରେ ଅଭିଯୋଗ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିସହିତ ବର୍ଷା କହିଛନ୍ତି, ଅନୁଭବଙ୍କୁ ମାଧ୍ୟମ କରି ଜାଗୃତି ମୋ ସମ୍ମାନ ହାନି କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କ ନାଁ ନ ନେଇ ଜାଗୃତି ଟାର୍ଗେଟ କରୁଥିବାର ବର୍ଷା କହିଛନ୍ତି। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛି। ମାମଲା ସମାଧାନ ହେବାର ନାଁ ନେଉନାହିଁ। ଏବେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ସ୍ପାଉସ୍ କାର୍ଡ ପ୍ରତ୍ୟାହାର ମାମଲାରେ ଗତ ସୋମବାର ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ଓଡ଼ିଶା ହାଇକୋର୍ଟଙ୍କ ଏହି ରାୟ ଦେବାର ପରଦିନ ଅନୁଭବଙ୍କ ବାନ୍ଧବୀ ତଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚିତ ଚେହେରା ଜାଗୃତି ଶୁକ୍ଳା ସୋସିଆଲ ମିଡିଆରେ ଫେସବୁକରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଫଲୋଅର୍ସଙ୍କ ଭିତରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। କେତେକ ବ୍ୟକ୍ତି ଜାଗୃତିଙ୍କୁ ସମାଲୋଚନା କରିବା ସହିତ ଗାଳି ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏ ପୋଷ୍ଟରେ ଜାଗୃତି ଲେଖିଥିଲେ କି ଜଣେ ସାଂସଦଙ୍କ ସ୍ତ୍ରୀ marriage certificate, matric certificate, passport, PAN card, bank account ଏବଂ ଆଇଟିଆର୍ରେ ଭିନ୍ନ ଭିନ୍ନ ନାଁ ଦର୍ଶାଇଛନ୍ତି। ଏପରିକି ତାଙ୍କ ବାପା ମାଙ୍କ ସାଙ୍ଗିଆ ମଧ୍ୟ ଦୁଇ ପ୍ରକାର ଦେଖାଇଛନ୍ତି। ଏହାକୁ କ'ଣ ଫ୍ରଡ୍ ବୋଲି ଧରାଯିବନି? ଏହାର କ'ଣ ତଦନ୍ତ ହେବା କଥା ନୁହେଁ ନା? ସାଂସଦଙ୍କ ସ୍ତ୍ରୀ ବୋଲି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି? ସେ କ'ଣ ସ୍ପାଉସ୍ ବେନିଫିଟ୍ ପାଇବାକୁ ଯୋଗ୍ୟ? ଜାଗୃତି ଏହି ପୋଷ୍ଟରେ ବର୍ଷାଙ୍କ ନାଁ ନଥିବା ଦେଖିବାକୁ ମିଳିଛି। ତେବେ ପରୋକ୍ଷରେ ଜାଗୃତି ଏହି ପୋଷ୍ଟରେ ବର୍ଷାଙ୍କୁ ହିଁ ଟାର୍ଗେଟ କରୁଥିବାର ଚର୍ଚ୍ଚା ହେଉଛି। ଆଉ ଏହି ଘଟଣା ପରେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ନାଁରେ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଏ ବିଷୟରେ ପୁରୀଘାଟ ଥାନା ଆଇଆଇସି କହିଛନ୍ତି, ମାମଲା ରୁଜୁ କରାଯାଇ ନାହିଁ, କିନ୍ତୁ ଏତଲା ଗ୍ରହଣ କରାଯାଇଛି। ଗୁରୁବାର ବର୍ଷା ପୁରୀଘାଟ ଥାନାରେ ଜାଗୃତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହିତ ବର୍ଷା କହିଛନ୍ତି, ଅନୁଭବଙ୍କୁ ମାଧ୍ୟମ କରି ଜାଗୃତି ମୋ ସମ୍ମାନ ହାନି କରୁଛନ୍ତି।